ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଧୁମଧାମରେ ପାଳିତ ହୋଇଛି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ସମଗ୍ର ଗାଁ ଗହଳି, ପୁରପଲ୍ଲୀ ଆନନ୍ଦମୁଖର ହୋଇଉଠିଛି। ଯିଏ ଯେଉଁଠି ଚାକିରି କରୁଥିଲେ ମଧ୍ୟ ନିଜ ଗାଁ, ନିଜ ମାଟିକୁ ଚାଲି ଆସି ସମସ୍ତଙ୍କ ସହିତ ମିଳିମିଶି ଏକାଠି ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। କଳାହାଣ୍ଡିରେ ମଧ୍ୟ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଇଛି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଧରିତ୍ରୀ ମାଆର ପ୍ରଥମ ଫସଲକୁ ନିଜ ଆରାଧ୍ୟକୁ ଅର୍ପଣ କରିଥିଲେ ଏବଂ ପରେ ଗାଁର ସମସ୍ତେ ମିଶି ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥିଲେ। ନବାନ୍ନ ଭକ୍ଷଣ ପରେ ଗୁରୁଜନମାନଙ୍କୁ ଛୋଟମାନେ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସମସ୍ତେ ସମସ୍ତଙ୍କୁ ଆଦର କରିଥାନ୍ତି। ଏହି ପର୍ବର ବିଶେଷ ମହତ୍ତ୍ୱ ହେଉଛି, ଯେତେ ଦିନ ଯାହା ମତାନ୍ତର ଘଟିଥିଲେ ମଧ୍ୟ ଏକତ୍ରିତ ହୋଇ ହର୍ଷ ଉଲ୍ଲାସରେ ପର୍ବ ପାଳନ କରିଥାନ୍ତି ଏବଂ ନିଜ ଆରାଧ୍ୟକୁ ଅର୍ପଣ କରିଥାନ୍ତି। କଲମପୁରରୁ ମଞ୍ଜୁରୀ ଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।